ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ତୁ ମୋ ମନର ଶେହଜାଦେ।
ସୋନା କିତନା ସୋନା ହେ। ଦର୍ଶକ ବନ୍ଧୁ, ନାଁଟି କେବଳ ଯାହା ସୋନା, କିନ୍ତୁ କାମ ବି କିଛି ସୁନା ଭଳି କରନ୍ତି ନାହିଁ। ସବୁବେଳେ କାମକୁ ବିଗାଡ଼ିବାରେ ତାଙ୍କର ମୁଡ୍ ଥାଏ। ରାଜଯୋଗ ପରିବାରର ସବୁ ମେମ୍ବରଙ୍କ ପାଇଁ ସୋନା ହେଉଛନ୍ତି ସୁପର ଟେନସନ୍।
ହଁ ଶେହଜାଦେ ଓ ଶେହଜାଦେ।
ସୋନାଙ୍କ ଦିଲରେ କ'ଣ ଥାଏ କେହି ଜାଣିପାରନ୍ତି ନାହିଁ। ଘରର ମାଲିକାଣୀ ହେବା ତାଙ୍କର ଗୋଟିଏ ଲକ୍ଷ୍ୟ। ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ସବୁ କିଛି କରିପାରନ୍ତି।
ହଁ, ବହୁତ ବଢ଼ିଆ ଲାଗୁଛି ମୋତେ। ମୋ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ଖୁସି ଅଛି ଆଉ କ୍ୟାରେକ୍ଟରଟା କରିବାକୁ ହିଁ ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଗୋଟେ ପୁରା ଡିଫରେଣ୍ଟ ମୋର କ୍ୟାରେକ୍ଟର ଆସୁଛି। କେତେବେଳେ ରାଗି ଯାଉଛି, କେତେବେଳେ କାନ୍ଦି ଦେଉଛି, କାହାକୁ ଚିଡ଼େଇ ଦେଉଛି, କେତେବେଳେ ନିଜେ ଚିଡ଼େଇ ଯାଉଛି। ଭଲ ଲାଗୁଛି ମୋତେ।
ମାଟି ଠାରୁ ଚାଖଣ୍ଡେ ଉପରେ ପାଦଟା ପଡ଼େ ରେ, ଓ ମାଟି ଠାରୁ ଚାଖଣ୍ଡେ ଉପରେ ପାଦଟା ପଡ଼େ ରେ।
ଲାଗେ ମତେ ଜହ୍ନର ଏଜରେ ମନଟା ଉଡ଼େ ରେ।
ଗୋଲ ଗୋଲ ବୁଲୁଛି ସତେ କି ଏମିତି ପୃଥିବୀ।
ଏଠି ସେଠି ଜାଣେ ନା କୋଉଠି ପାଦ ମୁଁ ରଖିବି।
ରାଜଯୋଗ ସିରିଏଲର ସୋନାଙ୍କ ରିଅଲ ନାଁ ଲିଜା। ସିରିଏଲରେ ସିନା ସୋନା କାହାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ରିଅଲ ଲାଇଫରେ ସୋନାଙ୍କ ସହ ସମସ୍ତଙ୍କର ବଣ୍ଡିଂ ବହୁତ ଭଲ। ତେବେ ସୋନା ଆଉ ଲିଜାଙ୍କ ଭିତରେ କ'ଣ ରହିଛି ଫରକ?
ଏଇ ଲାଇଫ୍ ଠୁ ରିଅଲ୍ ଲାଇଫ୍ ମୋର ଟୋଟାଲ୍ ଡିଫରେଣ୍ଟ, ଟୋଟାଲ୍ ଡିଫରେଣ୍ଟ। ଏଥିରେ ମୋତେ ଯେମିତି ଦେଖୁଛନ୍ତି ତ ମୋ ରିଅଲ୍ ଲାଇଫ୍ରେ ମୁଁ ମାନେ ତାର ଅପୋଜିଟ୍। ମୁଁ ମାନେ ଏଥିରେ ତ ବକ୍ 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 ମୋର ଚାଲିଥିବ, କାହାକୁ କିଛି କହୁଥିବି, କିଏ କ'ଣ କରୁଥିବ, ଯାଇକି ତାକୁ ତା କାମ ସବୁ ଗଡ଼ବଡ଼ କରୁଥିବି। କିନ୍ତୁ ରିଅଲ୍ ଲାଇଫ୍ରେ ମୋତେ ସାଇଲେନ୍ସ ରହିବାକୁ ଭଲ ଲାଗେ। ଯେତିକି ଦରକାର ସେତିକି କଥା କୁହେ। ଆଉ ଏମିତି ଯେଉଁ ଏଥିରେ ଯେଉଁ ଅନସ୍କ୍ରିନ୍ରେ ଯେଉଁ ମୁଁ ସମସ୍ତଙ୍କ ସହିତ ଝଗଡ଼ା କରୁଛି, ତ ମୋତେ ରିଅଲ୍ ଲାଇଫ୍ରେ ସେମିତି ବିଲକୁଲ ବି ନୁହେଁ। ମୋତେ ପୁରା ସାଇଲେନ୍ସ ରହିବାକୁ ଭଲ, ସମସ୍ତଙ୍କ ସହିତ ମିଶିବାକୁ ଭଲ ଲାଗେ।
ମୋର ସାଥୀ ହେଇଗଲୁ ସେଇ ମୋର ଖୁସି, ତତେ ଛାଡ଼ି କେବେ ମୁଁ ଯିବି ନାହିଁ ରୁଷି।
ସବୁ କିଛି ତୋ ପାଖରେ ପାଇଗଲି ଅତି ସହଜରେ।
ସୋନା ଦେଖିବାକୁ ଖୁବ୍ ସୁନ୍ଦର, ହିରୋଇନ ହେବା ଭଳି ପାଇଛନ୍ତି ଚେହେରା ଆଉ ଅଭିନୟ ବି ଭଲ କରୁଛନ୍ତି। ତେବେ ନେଗେଟିଭ ନାୟିକା ପାଇଁ କେମିତି ହଁ ଭରିଲେ?
ଗୋଟେ ଆର୍ଟିଷ୍ଟକୁ କେବେ ଦେଖିବା ଉଚିତ ନୁହେଁ କି ମୋତେ ଏଇ କ୍ୟାରେକ୍ଟର କରିବାର ଅଛି, ଏଇ କ୍ୟାରେକ୍ଟର କରିବାର ନାହିଁ। ମାନେ ଯେହେତୁ ଆମେ ଆର୍ଟିଷ୍ଟ, ଆମକୁ ଯେଉଁ ବି କ୍ୟାରେକ୍ଟର ମିଳିବ ତ କରିବା ଦରକାର। ଆଉ ଏମିତି ଦେଖିଲେ ଡ୍ରିମ୍ ତ ସମସ୍ତଙ୍କର ବହୁତ କିଛି ଥାଏ କରିବା ପାଇଁ।
ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ତୁ ମୋ ମନର ଶେହଜାଦେ, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି।
ମେଗା ଧାରାବାହିକ ହେଉଛି ରାଜଯୋଗ। କାହାଣୀର ମୋଡ଼ ଯୁଆଡ଼େ ବଦଳେ, ଚରିତ୍ର ବି ସିଆଡ଼େ ବଦଳନ୍ତି। ଘର ପରିବାର ଭିତରେ ଲଢ଼େଇ ଆଉ ଭଲ ପାଇବା ପ୍ରତ୍ୟେକ ଥର ବଦଳୁଥାଏ। ଦିଆ ରିୟାଙ୍କୁ କେବେ ବି ସୋନା ପସନ୍ଦ କରନ୍ତି ନାହିଁ, କାରଣ ସୋନାଙ୍କୁ ଲାଗେ ଅଧିକ ଇମ୍ପୋର୍ଟାନ୍ସ ଦିଆହୁଏ ସେମାନଙ୍କୁ। ସେଥିପାଇଁ ସବୁବେଳେ ରାଗ ତମତମ ଆମ ସୋନା ମ୍ୟାଡାମ। ସିରିଏଲର କାହାଣୀରେ ସିନା ସୋନା ନେଗେଟିଭ ନାୟିକା, କିନ୍ତୁ ରିଅଲ ଲାଇଫରେ ଖୁବ୍ ପଜିଟିଭ। ତେବେ ଲିଜାଙ୍କ ଜର୍ଣ୍ଣି କିଭଳି ଆରମ୍ଭ ହୋଇଥିଲା, ଆସନ୍ତୁ ଜାଣିବା।
ଏମିତି ଗୋଟେ ଇଚ୍ଛା ଥିଲା କି ମାଆଙ୍କର ଇଚ୍ଛା ଥିଲା ଏମିତି ମୋ ଝିଅ ଯାଉ ଟିଭିରେ ବାହାରୁ। ଛୋଟବେଳୁ କିନ୍ତୁ ଡ୍ୟାନ୍ସ ଶିଖେ, କ୍ଲାସିକାଲ୍ ଡ୍ୟାନ୍ସର ଓଡ଼ିଶୀ ଶିଖେ। ବାକି ଏମିତି ଅଡ଼ିସନ୍ ବଗେରା ଦଉ ଦଉକା ଚିହ୍ନା ପରିଚୟ ହଉ ହଉକା ଆସିଲି ହେରି। ଆଉ ଅଡ଼ିସନ୍ ଫାଷ୍ଟ ଦେଲି, ଅଡ଼ିସନ୍ ମାନେ ଚ୍ୟାନେଲ୍ ତରଫରୁ ଆସିଥିଲି, ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ସିଲେକ୍ଟ କରିଥିଲେ ଏଇ କ୍ୟାରେକ୍ଟର ପାଇଁ।
ଏଠି ସେଠି ଜାଣେ ନା କୋଉଠି ପାଦ ମୁଁ ରଖିବି।
ସତେ ଦୁନିଆରେ ତୋ ବିନା କେହି ନାହିଁ ଚିହ୍ନା।
ତତେ ନ ଦେଖିଲେ ଦିନେ ଥରେ ନିଦ ମୋ ଚୁନା ଚୁନା।
ନାୟିକା ଭଲ ଡ୍ୟାନ୍ସ କରନ୍ତି, ସେଥିପାଇଁ ଦେଖନ୍ତୁ ଆମ କ୍ୟାମେରା ପାଇଁ କିଭଳି ସୁନ୍ଦର ସୁନ୍ଦର ପୋଜ୍ ଦେଉଛନ୍ତି।
ଜାଣିଲେ ଜାଣୁ।